ପାଗିଲିଟା ଆଇଲା, ପାଗିଲି ଆସିଗଲା ଆମର।
କାଲି ତା ମାଉସୀ ଦୋକାନ ବାହାରେ ବସିଥିଲା ବା।
କାହା ମାଉସୀ?
ତାରି ମା।
କାହା ମା?
ଆଉ
ସରିଯାଉ, ସରିଗଲେ ଖାଇବି ହେଲା ମାନେ। ରୁହ ରୁହ ରୁହ, ମୁଣ୍ଡ କୁଣ୍ଡେଇଲୁନୁ? ବହୁତ ଟାଇମ୍ ହେଇଗଲାଣି। ଆମେ ଏବେ ମା ପୁଅ ବାହାରିଗଲୁ। ଏବେ ଯିବୁ ଆମେ ମା ମଙ୍ଗଳାଙ୍କ ମନ୍ଦିର, କାହିଁକିନା ଆଜି ହେଉଛି ମା ମଙ୍ଗଳାଙ୍କର ଝାମ ଯାତ୍ରା। ଚାଲନ୍ତୁ, ଆମେ ଏବେ ସେଠି ପହଞ୍ଚିକିରି ଆପଣମାନଙ୍କ ସହିତ କଥା ହେବା। ତୋର ସବୁବେଳେ ଡେରି, ସବୁବେଳେ ତୋର।
ଆମର ପଛ ସିଟ୍ ଉଠା।
ମିକି, ସେପଟୁ ଯାଉନୁ, ତମେ ଏପଟେ ପଛରେ ବସି ପଡ଼। ପୁଅ, ତୁଇ ପଛରେ ବସ। ଆଉ ସୋନି, ସୋନି।
ଆମେ କହୁଛୁ ସେଇଆ।
ଦେଖିଲେ? ହଁ, ପୁଅ ପିନ୍ଧିଛି। ଗୁଡୁ, ତୁ ସେଇଠି ବସିବୁ। ହଁ, ଚାଲ। ଏ ତିନା, ତିନା ଯିବ, ଆସ।
ବସ, ମୁଁ ତମ ଉପରେ ବସି।
ହଁ, ବସ। ସନ୍ଧ୍ୟାବେଳେ ସବୁ ଟିକେ ଟିକେ ବୁଲିବାକୁ ଆସିବୁ। ହଁ। ରହ ବାପୁନ ଟିକେ। ଏ ବାପୁନ, ବାଡ଼ା। କୁଆଡ଼େ ହଜି ଯାଉଛ? ଚାଲ, ଖାଲି ହଜିଯ, ଖାଲି ହଜିଯ ହେଲା।
ଆସ, ମୁଣ୍ଡ ଯିବି।
ଆଲୋ ଧନଟା, ଆସ ଗୁଡିଆ।
ଗୋଟେ
ଟମାଟର ନବା, ଆଉ କ'ଣ ନବା?
କ୍ୟୁଟେ ନବା।
ଆଉ କାହ୍ନା ପାଇଁ କ'ଣ ନବା?
ପାଇଁ କ'ଣ ଗୋଟେ ନବା, ଖେଳନା।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ବାପୁନ ବି ଶୋଇକି ଉଠିଲାଣି, ତଥାପି ନିଦ ଭାଙ୍ଗିନି। ଚାଲନ୍ତୁ ଦେଖିବା ଦିନଟା କ'ଣ କେମିତି କଟୁଛି। ଚାଲ।
ଆଜି ଦେଖୁନାହାନ୍ତି, ଜାଣିନାହାନ୍ତି ଗୋଟେ ମାଛ ଆସିବ ନାଇଁ।
ବାପୁନ ଏବେ ଯାଉଛି ତେଲ ପାଇଁ। ତେଲ ଆସିଲେ ମାଛ ଭଜା ହବ। ସବୁ ଯାଇଥିଲ?
ତାକୁ ଆଜି ଦେ ନା ଖାଇବାକୁ।
କୁଆଡ଼େ ଯାଇଥିଲ? ଆ ହଁ, ଭଜା ସରିଯାଉ, ସରିଯାଉ, ଖାଇବୁ।
ଦେ ନା, ସକାଳୁ ଅମୁଲ ଟିକେ ଖାଇଦେ ନାହିଁ ଅଛି। ୟାର କିଛି ନାହିଁ, ଇଏ ଶୋଇଲା। ସିଆଡ଼େ ଉଁ ଉଁ ହେଲାଣି।
ଆ ଆ ଆ।
ଆଇଲେ।
ଆ ଲାଗେ, କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲୁ? ଆଁ?
ହଁ।
ହଁ।
ସରିଯାଉ, ସରିଗଲେ ଖାଇବି ହେଲା। ପାପୁନୁ ଗୋଳେଇ ଦଉନାହାନ୍ତି। ତାକୁ ଏଇ ଭାତ ମାଛ ଗୋଳିଆ ହେଉଛି।
ରହ।
ଭଲ କିରି ଗୋଳେଇ ମାଛ ପୁରା ଗୁଣ୍ଡ ଗୁଣ୍ଡ କରିଦେ। ମାଛ ଖାଇଦେବେ, ଭାତ ଥୁଆ ହେଇଥାଉ। ରୁହ ରୁହ ରୁହ। ଲାଗରେ ତାହାରେ ବାବା ତାର ଖାଆନ୍ତୁ। ତିନି ଜଣ ପୁରା ସମାନ ଶୋଇଛନ୍ତି।
ଏବେ ଆମର ପଖାଳ ଖିଆ ସରିଗଲା। ବୋଉ ପୁଣି ବସିଗଲା ରୋଷେଇରେ। ଏବେ ଆଳୁ କଷୁଛି।
ଭେଣ୍ଡି ଖାଇବୁ?
ଭେଣ୍ଡି କାହିଁ ନା।
ନା ନା, ବିରି ପରିବା କିଛି ଖାଆନା।
ନା ନା।
କିଛି ବି ଖାଆନା।
ସେ ଭଲ ଜିନିଷ ନୁହଁ।
ନା, ଯେତେବେଳେ ଜାଣିପାରିବୁ ଭଲ କି ଖରାପ ସେଟା ଜାଣିପାରିବୁ।
ନା, ସେ କଦାପି ଭଲ ନୁହଁ।
ଭଲ ନୁହଁ।
ଏବେ ଆମର ପଖାଳ ଖିଆ ସରିଗଲା। ବୋଉ ଏବେ ବାସନ ମାଜୁଛି।
ବାସନ ସରିଗଲା।
ସରିଗଲା।
ଗାଧେଇବୁ ନା?
ଏତିକି ବେଳେ କିଏ ଗାଧେଇବ?
ଏତିକି ବେଳୁ 11ଟା ବେଳକୁ, ଏତିକି ବେଳ।
11ଟା ମାତ୍ର? ହଁ, କହିଥାନ୍ତୁ 4:30 ଖଣ୍ଡେ ହେଲେ।
ରାତି ବେଳରେ ଗାଧେଇବୁନୁ। ମାଛ ତରକାରୀ ପୁରା ପ୍ରସ୍ତୁତ। ଗରମ ମସଲା ପକେଇ ଦେଇଛି। ଏଇଠି ତରକାରୀ ଓହ୍ଲେଇଦେବି। ମାନେ ଏତେ ଜୋର ଖରା ହେଉଛି, ଦୁଆରେ ଖାଲି ପାଦରେ ଜମା ବି ଚାଲି ହଉନି। ଏଇଠି ଜେଜେ ଆସିଲେଣି ଭାରି। ସେ କୋଉଠି ଛାଡ଼ିକି ରହିବ ଆମକୁ? ପାପୁନ ଏବେ ଖାଉଛି ଦହିବରା। ଏଠି ଏବେ ତିଆରି ଚାଲିଛି। ଧନିଆ ପତ୍ର ସେ ଖାଇବନି। ଖାଇବନି। ଘରକୁ ବି ଆମର ଆସୁନି, ତାରି ପାଇଁ ଘରକୁ ଆସୁନି।
ଧନିଆ ପତ୍ର ଖାଇବ ନା? ପୁଦିନା ଧନିଆ ପତ୍ର।
ପାଗିଲିଟା ଆଇଲା, ପାଗିଲି ଆସିଗଲା ଆମର।
କାଲି ତା ମା ଆସି ଦୋକାନ ବାହାରେ ବସିଥିଲା ବା।
କାହା ମାଉସୀ?
ତାରି ମା।
କାହା ମା?
ଆଉ
ତାପରେ କଞ୍ଚା ଲଙ୍କା ଚକଟା ହେଲା, ପୁରା ସ୍ପେଶାଲ ଦହିବରା। ଇଏ ପୁଣି ମାନେ ତୁ ଖାଇସାରିଛୁ? ଦହି ପାଣି ପିଇଲେ ଆସିଛି।
ନା।
ନିଜେ ବି କହୁଛି ନା, କଣ କହିବି?
ଲଙ୍କା ସିଏ ଲଙ୍କା ପ୍ରିୟ। ଆପଣ ଏଠି ବସି ଖାଇଲା। ନିଅ ପଇସା ନିଅ।